ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ, ମୋ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି।
रुको जरा, सबर करो, बोला।
ଏହି ବ୍ଲଗରେ ଆପଣମାନେ ଦେଖିବେ ଆଜି ଆମ ଏ ଅଞ୍ଚଳରେ ରାଧାକୃଷ୍ଣଙ୍କ କଳସ ବୁଲା ଯାତ୍ରା। ଭାଇମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୋଟ ପିଲାମାନେ କେତେ ମଜାମସ୍ତି କରିଛନ୍ତି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
A few moments later.
Chintu ଏଠି ହାର୍ଟ କରିଛନ୍ତି, ତାଙ୍କ ହାର୍ଟ ମୁହଁକୁ ଦେଖ। ଚିଣ୍ଟୁ ଟିକେ ହସିନି, କଣ ସବୁ।
ମହିଳାମାନେ ଜଳାଶୟରୁ ଜଳ ନେଇକି ଆସୁଛନ୍ତି। ମା ଭୁବନେଶ୍ୱରୀଙ୍କ ମନ୍ଦିର ଏଇଟା।
ଯାତ୍ରା ଏବେ ଶେଷ ହେଲା, କଳସ ମନ୍ଦିରରେ ସ୍ଥାପନା କରାଗଲା।
ଧନୁବେ ନମଃ, ଧନୁବେ ନମଃ।
ଗୋମାତା ପୂଜା। ଆଶା କରୁଛି ଆପଣମାନଙ୍କୁ ଏହି ଲମ୍ବା ଯାତ୍ରାଟି ଭଲ ଲାଗିଥିବ। କୁହାଯାଏ କି ପ୍ରସାଦରେ କେବଳ ସ୍ୱାଦ ନଥାଏ, ଏଥିରେ ଠାକୁରଙ୍କର ଆଶୀର୍ବାଦ ଥାଏ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମଧ୍ୟ ମନ୍ଦିର ପ୍ରସାଦ ଭଲ ଲାଗେ, ତାହେଲେ ଜୟ ଜଗନ୍ନାଥ ଲେଖିବେ।
ସମସ୍ତେ ଟିକେ ହାତ ଉଠେଇକି ଉପରକୁ ରାଧା ବଲ୍ଲଭ ବିଦ୍ୟାର୍ଥୀ। ହରି ହରି। ଗୋଟେ ଛୋଟିଆ କଥା, ଏ ବର୍ଷ ଆମେ ଅନୁଭବ କଲୁ, ଆସନ୍ତା ବର୍ଷର ଯୋଉ ସମସ୍ତଙ୍କର ଆଗ୍ରହ ଥିଲା, ଏ ବର୍ଷ ବୋଧେ ଅଧା ନାହିଁ। ସେଥିଲାଗି ଯାହା ଅନୁଭବ କଲୁ ତାହା କହିଲୁ। ଦୁଇ ଚାରି ଜଣ, ପାଞ୍ଚ ଜଣ ଏତେ ବଡ଼ ଗାଁରେ ଯଦି ତା ପାଇଁ ଏ ହାତ ନିଜ ପାଇଁ ନୁହଁ, ସେ ପ୍ରଭୁଙ୍କ ପାଇଁ। ଜନ୍ମ ହେଲା ବେଳେ ସେ ମା କଷ୍ଟରେ ମା ଡାକୁଥିବ, ପ୍ରଭୁ ମତେ ରଖିଲା। ସେ ଜାଣିଛନ୍ତି ଜନ୍ମ ହେବା କେତେ କଷ୍ଟ। ସେଇ କଷ୍ଟରେ ସେ ଭଗବାନଙ୍କୁ ଡାକିକି ସମସ୍ତଙ୍କୁ ଜନ୍ମ କରିଛନ୍ତି। ସେ ପ୍ରଭୁଙ୍କ କଥା ଯଦି ଏ ଜନ୍ମରେ ତା ପାଇଁ ହାତ ନଯାଏ, ତାହେଲେ ଆର ଜନ୍ମରେ କିଏ ଅନ୍ଧ, କିଏ କଣା, କିଏ ପୂଜା ନିର୍ଦ୍ଧନୀ ଗରିବ ଘରେ ପିଢ଼ିରେ ଜନ୍ମ ହେବାକୁ ପଡ଼ିବ। ସେଥିଲାଗି ବେଳ ଥାଉ ସାବଧାନ। ଯାହା ପାଖରେ 100 ଟଙ୍କା ଅଛି, ଟଙ୍କାଟେ ଦିଅ। ବେଶୀ ଦାନ ଦରକାର ନାହିଁ, କିନ୍ତୁ ଶ୍ରଦ୍ଧା ଦରକାର। ସମସ୍ତେ ଉପସ୍ଥିତ ରହି ତାରି କାମ କରିବା ଦରକାର। ମଣିଷ ଆସନ୍ତା କାଲିର କଥା କହିପାରିବେ, ହାତ ଦେଖିଦେବ, ଯେତେ ଟଙ୍କା ଥାଉ ଡକ୍ଟର କହିବେ ହବ। ହଉ, ରାଧା ବଲ୍ଲଭ ବିଦ୍ୟାର୍ଥୀ, ଆସନ୍ତା ବର୍ଷ ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁ। ଆନନ୍ଦ। ଅନୁଷ୍ଠାନ ପୂର୍ବ ଆମର ଏପରି ପୂର୍ଣ୍ଣାହୁତି ଚାଲିବ ବନ୍ଦା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ରାଧେ କୃଷ୍ଣ, ରାଧେ କୃଷ୍ଣ। ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ଦେଖାହେବା। Bye bye.